ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା କିଏ କରିଥିଲେ, ଏହା କାହିଁକି କରିଥିଲେ ଓ ଏହି ଓଷା କରିବା ଦ୍ୱାରା କି ଫଳ ମିଳିଥାଏ, ଦ୍ୱିତୀୟା ଓଷାର କଥା, ଏହି ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଓ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଦ୍ୱିତୀୟା ଓଷା କଥା। ଓଡ଼ିଶାରେ ପ୍ରଚଳିତ ଲୋକକଥା, ତୋ ମା ଦ୍ୱିତୀୟା ଓଷା ବା ଦ୍ୱିତୀୟା ପୂଜା କରିଥିଲା ବୋଲି ତୁ ରକ୍ଷା ପାଇଗଲୁ। ଏହି ଓଷା ମାଆମାନେ କରିଥାନ୍ତି ପିଲାମାନଙ୍କର ରିଷ୍ଟ ଖଣ୍ଡନ ହେବା ପାଇଁ। ଦ୍ୱିତୀୟା ଓଷା ବା ଦୂତୀବାମନ ଓଷା, ଏହା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ବା ମୂଳା ନବମୀ ଦିନ ହୋଇଥାଏ। ଗୋଟେ ଗାଁଟିର ନାଁ ସୂର୍ଯ୍ୟମଣ୍ଡଳ। ସେଠି ରାଜାଙ୍କର ନାମ ଥିଲା ସୁରକ୍ଷିତ। ସେ ରାଜା ଥିଲେ ସନ୍ତାନହୀନ। ସେହି ଗ୍ରାମରେ ଦୁଲୁଆ ନାମର ଗୋଟେ ବିଧବା ବ୍ରାହ୍ମଣୀଟିଏ ରହୁଥିଲା। ସେ ଥିଲା ସୂର୍ଯ୍ୟଦେବଙ୍କର ପରମ ଭକ୍ତ। ସୂର୍ଯ୍ୟଦେବଙ୍କ ଔରସରୁ ସେ ଗର୍ଭବତୀ ହେଲା। ରାଜା ଏକଥା ଜାଣିପାରିଲେ। ବ୍ରାହ୍ମଣୀକୁ ସେ ଗାଁରୁ ବାହାର କରିଦେଲେ। ବ୍ରାହ୍ମଣୀ ମଧ୍ୟ ଗାଁରୁ ବାହାରି ଆସି ଗାଁ ବାହାରେ ଘର କରି ରହିଲା। 10 ମାସ ପୂର୍ଣ୍ଣ ହୋଇଗଲା ସେ ବ୍ରାହ୍ମଣୀର। ସେଦିନ ହୋଇଥିଲା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ବ୍ରାହ୍ମଣୀର ଏକ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ବ୍ରାହ୍ମଣୀ ତାର ନାମ ଦେଲା, ତା ପୁତ୍ର ନାମ ଦେଲା ଦୂତୀବାମନ। ପିଲାଟି ଧୀରେ ଧୀରେ ବଡ଼ ହୋଇ ପାଠ ପଢ଼ିବାକୁ ଚାଟଶାଳୀ ଗଲା। ଦିନେ ଚାଟଶାଳୀରେ ପିଲାମାନେ ସେ ଦୂତୀବାମନକୁ କହିଲେ, ତୋର ବାପା ନାହିଁ, ତୁ ବିନା ବାପା, ତୋର ବାପା ନାହିଁ, ତୁ ଅଣବାବୁଆ ବୋଲି ତାକୁ ଡାକିଲେ। ପିଲାଟି କାନ୍ଦି କାନ୍ଦି ଆସି ତା ମାଆକୁ କହିଲା, ମା, ମୋତେ ସାଙ୍ଗମାନେ କହୁଛନ୍ତି ତୋର ବାପା ନାହିଁ, ତୁ ଅଣବାବୁଆ। ମା ତା ପୁଅକୁ କହିଲା, ନାଇଁରେ, ତୋର ବାପା ଅଛି, ତୁ ଅଣବାବୁଆ ନୁହେଁ। କାଲି ସକାଳେ ତୁ ତୋ ବାପାଙ୍କୁ ଦେଖା କରିବୁ। ପରଦିନ ସୂର୍ଯ୍ୟ ଉଦୟ ହେଲା ବେଳେ ମା କହିଲା, ଏଇ ସୂର୍ଯ୍ୟଦେବ ହେଉଛନ୍ତି ତୋର ବାପା, ପୁଅରେ, ତୋ ବାପାଙ୍କୁ ତୁ ପ୍ରଣାମ କର। ପିଲାଟି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲା ଏବଂ ପଚାରିଲା, ବାବା ବା ବାପା, ମୋତେ କୁହନ୍ତୁ, ମୋ ମା ଅସତୀ କାହିଁକି ହେଲା? ସୂର୍ଯ୍ୟ ଦେବତା କହିଲେ, ତୁମ ମା ଅସତୀ ନୁହେଁ, ତୁମ ମା ଜଗତରେ ପୂଜା ପାଇବେ। ସେଇଦିନଠାରୁ ଲୋକମାନେ ଦୂତୀବାମନ ଓଷା କରିବାକୁ ଲାଗିଲେ। ନର୍ମଦା ନଦୀ ନିକଟରେ କାଞ୍ଚନବତୀ ନାମକ ଏକ ସହର ଥିଲା, ଯେଉଁଠାରେ ରାଜା ମଳୟକେତୁ ଶାସନ କରୁଥିଲେ। କାଞ୍ଚନବତୀ ସହର ନିକଟରେ ବାଲୁହାଟ ନାମକ ଏକ ବାଲୁକା ସ୍ଥାନ ଥିଲା। ନିକଟରେ ଏକ ବଡ଼ ଗଛ ଥିଲା। ସେହି ଗଛରେ ଏକ ଚିଲ ପକ୍ଷୀ ବାସ କରୁଥିଲା ଏବଂ ଏହା ଠିକ୍ ତଳେ ଏକ ଶିଆଳ ରହୁଥିଲା। ଶିଆଳ ଓ ଚିଲ ପକ୍ଷୀ ମଧ୍ୟରେ, ଦୁହିଁଙ୍କ ମଧ୍ୟରେ ଅତି ଗଭୀର ବନ୍ଧୁତା ଥିଲା। ଦିନେ ଦୁହେଁ କଥା ହେଲେ ଓ ଯେ କହିଲେ, ସମସ୍ତ ମହିଳା ଦ୍ୱିତୀୟା ବ୍ରତ ପାଳନ କରୁଛନ୍ତି, ତେବେ ଆମେ ଦୁହେଁ କାହିଁକି କରିବା ନାହିଁ? ଶିଆଳ ଓ ଚିଲ ପକ୍ଷୀ ଦୁଇ ଜଣ ସ୍ଥିର କଲେ ଯେ ଆମେମାନେ ମଧ୍ୟ ଏହି ଓଷା କରିବା ଓ ଉପବାସ ମଧ୍ୟ ରହିବା। ଚିଲ ପକ୍ଷୀ ଓ ଶିଆଳ ବାହନ ପ୍ରଭୁଙ୍କୁ ନମସ୍କାର କରି କହିଲେ, ଆମେ ତୁମକୁ ପୂଜା କରିବୁ ଏବଂ ପୁଣ୍ୟ ରୀତିନୀତି ସହିତ ଉପବାସ କରିବୁ। ଯେଉଁ ଓଷା ପଡ଼ିଲା ଓ ଉପବାସ ଥିଲା, ଠିକ୍ ସେହିଦିନ ପାଖ ଗ୍ରାମରେ ଜଣେ ଧନୀ ବ୍ୟବସାୟୀଙ୍କର ମୃତ୍ୟୁ ହେଲା। ସେହି ବ୍ୟକ୍ତିର ଅନ୍ତିମ ସଂସ୍କାର ପାଇଁ ବାଲୁହାଟକୁ ଅଣାଯାଇଥିଲା, ଯେଉଁଠାରେ ଶୃଗାଳ ଏବଂ ଚିଲ ପକ୍ଷୀ ରହୁଥିଲେ। ସେ ଦୁଇ ବନ୍ଧୁ ଶୃଗାଳ ଓ ଚିଲ ଦ୍ୱିତୀୟା ବ୍ରତ ପାଇଁ ଉପବାସ କରିଥିଲେ। ଉପବାସ ଦିନ ଯେତେବେଳେ ଶିଆଳ ମୃତ୍ୟୁ ବ୍ୟକ୍ତିକି ଦେଖି ଭୋକିଲା ଅନୁଭବ କଲା, ସେ ନିଜକୁ ଆଉ ଅଟକେଇ ପାରିଲା ନାହିଁ ଏବଂ ଶିଆଳ ମାଂସ ଖାଇଦେଲା। ଶିଆଳର ସେହି ସମୟରେ ତାର ଉପବାସ ଭାଙ୍ଗିଗଲା। କିନ୍ତୁ ଚିଲ ପକ୍ଷୀ ମଧ୍ୟ ସେଇ ବ୍ୟବସାୟୀଙ୍କର ମୃତଦେହ ଦେଖିଲା, କିନ୍ତୁ ଚିଲ ପକ୍ଷୀ ତାର ଉପବାସ ହେତୁ ସେ ମାଂସ ଖାଇଲା ନାହିଁ। ସମୟ କାଳରେ ଚିଲ ପକ୍ଷୀ ଓ ଶିଆଳର ମୃତ୍ୟୁ ହେଲା। ପରଜନ୍ମରେ ଉଭୟ ଶିଆଳ ଓ ଚିଲ ପକ୍ଷୀ ଏକ କାଞ୍ଚନ ବାଟିର ଗ୍ରାମର ଜଣେ ବ୍ରାହ୍ମଣଙ୍କ ଘରେ ଶିଆଳ ଓ ଚିଲ ପକ୍ଷୀ ଦୁଇ ଝିଅ ହୋଇ ଜନ୍ମ ହେଲେ ବା ଦୁଇ ଭଉଣୀ ହୋଇ ଜନ୍ମ ହେଲେ। ଶିଆଳ ହେଲା ବଡ଼ ଭଉଣୀ ଭାବେ ଜନ୍ମ ହେଲା, ଚିଲ ସାନ ଭଉଣୀ ଭାବେ ଜନ୍ମ ହେଲା। ଶିଆଳ ବଡ଼ ଭଉଣୀ ଜଣେ ମନ୍ତ୍ରୀକୁ ବିବାହ କଲା ଓ ଚିଲ ସାନ ଭଉଣୀ ଜଣେ ସାଧବଙ୍କୁ ବିବାହ କଲା।
ସାନ ଭଉଣୀ ଚିଲର ପୁତ୍ର ହେଲା ଏବଂ ଚିଲ ଧନବତୀ ହୋଇଥିବାରୁ ଖୁସିରେ ସଂସାର କଲା। ଶିଆଳ ବା ବଡ଼ ଭଉଣୀ ଶିଆଳ ହୋଇଥିବାରୁ ତାର ପାପକର୍ମ ପାଇଁ ବହୁତ ଅନିଷ୍ଟ ଘଟିଥିଲା। ଶିଆଳର ସମସ୍ତ ପିଲା ଜନ୍ମ ହୋଇଥିଲେ ଓ ସବୁ ମରିଗଲେ, ବା ବଡ଼ ଭଉଣୀର ସମସ୍ତ ପିଲା ଜନ୍ମ ହୋଇଥିଲେ ଓ ମରିଗଲେ। ଏସବୁ ଘଟିବା କାରଣରୁ ଶିଆଳ ବା ଶିଆଳ ଯିଏ ବଡ଼ ଭଉଣୀ, ସେ ଶିଆଳ ଆର ଜନ୍ମରେ ବଡ଼ ଭଉଣୀ ହୋଇ ଜନ୍ମ ହୋଇଥିଲା। ସେଥିପାଇଁ ବଡ଼ ଭଉଣୀ ଚିନ୍ତାରେ ରହୁଥିଲା। ସାନ ଭଉଣୀ ଚିଲ ପକ୍ଷୀ ପୁଅମାନଙ୍କୁ ଦେଖି, ଚିଲ ପକ୍ଷୀ ଯିଏ ସେ ସାନ ଭଉଣୀ ହେଇ ଜନ୍ମ ହୋଇଥିଲା ଆର ଜନ୍ମରେ, ସାନ ଭଉଣୀର ପୁଅମାନଙ୍କୁ ଦେଖି ବଡ଼ ଭଉଣୀ ବା ଶିଆଳର ଈର୍ଷା ଅନୁଭବ ଆରମ୍ଭ ହେଲା। ଏହି ଈର୍ଷା ହେତୁ ବଡ଼ ଭଉଣୀ ତାଙ୍କର ଦାସୀଙ୍କୁ କହି ସାନ ଭଉଣୀର ପୁଅମାନଙ୍କୁ ମାରିବା ପାଇଁ ଯୋଜନା କଲେ। ଦିନେ ପୁଅମାନେ ବଡ଼ ମାଉସୀ ବା ଶିଆଳ ଘରକୁ ବୁଲିବାକୁ ଆସିଥିଲେ। ବଡ଼ ମାଉସୀ ଆଦର କରି ପୁତୁରାମାନଙ୍କୁ ଭଣ୍ଡାର ଘର ଭିତରକୁ ଡାକି ନେଇ ସମସ୍ତ ପୁତୁରାମାନଙ୍କର ମୁଣ୍ଡ କାଟିଦେଲା। ବଡ଼ ମାଉସୀ ସାନ ଭଉଣୀର ପୁଅଙ୍କୁ ସମସ୍ତ ପୁଅମାନଙ୍କର ମୁଣ୍ଡ କାଟି ଏକ ଚାଙ୍ଗୁଡ଼ିରେ ପୂରାଇ ନାଲି କପଡ଼ା ଘୋଡ଼ାଇ ଦାସୀଙ୍କ ହାତରେ ସାନ ଭଉଣୀ ଘରକୁ ପଠାଇଦେଲା। ଭଗବାନ ଦୂତୀବାମନ ଯୋଗମାୟା ବଳରେ ଏସବୁ ଜାଣିପାରିଲେ ଓ ଜାଣିପାରି ଏସବୁ ଉପରେ ନଜର ରଖିଥିଲେ। ବାଟରେ ଦୂତୀବାମନ ସମସ୍ତ ଭାଇଙ୍କୁ ମୁଣ୍ଡକୁ ନିଜର ଶରୀରରେ ଯୋଡ଼ି ଅମୃତ ଦେଇ ଜୀବନ କରିଦେଲେ ବା ଜୀବନ୍ତ କରିଦେଲେ। ତାପରେ ସମସ୍ତ ଭାଇମାନେ ନିଜ ଘରକୁ ଆସି ମାଆଙ୍କୁ ଖାଇବାକୁ ମାଗିଲେ। ମା କହିଲା, ତୁମ ମାଉସୀ ଯାହା ଦେଇଛନ୍ତି ତାକୁ ଖାଅ। ପୁତ୍ରମାନେ କପଡ଼ା କାଢ଼ିବାରୁ ଚାଙ୍ଗୁଡ଼ିରେ ଈଶ୍ୱରଙ୍କ କୃପା ଦ୍ୱାରା ଚାଙ୍ଗୁଡ଼ି ଫଳରେ ଭରିଗଲା। ପ୍ରଭୁ ଦୂତୀବାମନଙ୍କ କୃପାରୁ ଏସବୁ ହେଇଛି ବୋଲି ସାନ ଭଉଣୀ ବା ମା ଜାଣିପାରିଲେ। ଦ୍ୱିତୀୟା ଓଷା କରିବା ପାଇଁ ସ୍ଥିର କଲେ। ସାନ ଭଉଣୀ ଦ୍ୱିତୀୟା ଓଷା କରିବା ପାଇଁ ସ୍ଥିର କଲା। ଅନ୍ୟପକ୍ଷରେ ବଡ଼ ଭଉଣୀ ତାଙ୍କ ସାନ ଭଉଣୀର ଘରୁ ଶୋକ ଖବର ଶୁଣିବା ପାଇଁ ଅପେକ୍ଷା କରି ବସିଥିଲା। ଯେତେବେଳେ କୌଣସି ଶୋକ ଖବରର ବାର୍ତ୍ତା ଆସିଲା ନାହିଁ, ବଡ଼ ଭଉଣୀ ନିଜେ ସାନ ଭଉଣୀ ଘରକୁ ଆସିଲେ। ବଡ଼ ଭଉଣୀ ନିଜ ଆଖିରେ ସାନ ଭଉଣୀର ପୁଅମାନଙ୍କ ଜୀବନ୍ତ ଦେଖି ମାତ୍ର ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ କିଛି ସମୟ ପରେ ବଡ଼ ଭଉଣୀ ତାର ନିଜର ସବୁ କାର୍ଯ୍ୟକଳାପ ବିଷୟରେ ସାନ ଭଉଣୀକି କହିଲା ଏବଂ ବଡ଼ ଭଉଣୀ ଜୋରରେ କାନ୍ଦିବାକୁ ଲାଗିଲା। ସାନ ଭଉଣୀ ବଡ଼ ଭଉଣୀକୁ ପ୍ରଭୁ ଦୂତୀବାମନଙ୍କ ଚମତ୍କାର ବିଷୟରେ କହିଲା ଏବଂ ବଡ଼ ଭଉଣୀକୁ ଏହି ଦୂତୀବାମନ ଓଷା କରିବାକୁ କହିଲା ଏବଂ ବଡ଼ ଭଉଣୀ ଏହି ଓଷା କରିବାରୁ ଧନବତୀ ପୁତ୍ରବତୀ ହେଲେ। ଏହିପରି ଭାବରେ ଦ୍ୱିତୀୟା ଓଷାର କଥା ସରିଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଛୋଟିଆ ଲାଇକ୍ଟେ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟରେ ଭିଡ଼ିଓକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।